Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କେଉଁ ଷ୍ଟେସନରେ ପହଞ୍ଚିଛି ଟ୍ରେନ୍, କେତେବେଳେ ଆସିବ ଟ୍ରେନ୍, ହ୍ୱାଟ୍ସଆପ୍ରେ ମିଳିପାରିବ ଏହିସବୁ ତଥ୍ୟ। ଟ୍ରେନ୍ର ସଠିକ୍ ସମୟକୁ ନେଇ ଆପଣ ଚିନ୍ତିତ କି? କେଉଁ ଷ୍ଟେସନରେ ଟ୍ରେନ୍ ପହଞ୍ଚିଛି ଓ କେତେବେଳେ ଟ୍ରେନ୍ ଆସିବ, ଆପଣଙ୍କ ଷ୍ଟେସନରେ ପହଞ୍ଚିବ, ଏଣିକି ଆପଣ ଏସବୁ ତଥ୍ୟ ହ୍ୱାଟ୍ସଆପ୍ରେ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଏକ ବାଟ ଆପଣାଇବାକୁ ପଡ଼ିବ। ମୁମ୍ବାଇର ଏକ ଷ୍ଟାର୍ଟଅପ୍ କମ୍ପାନୀ ଏବେ ଏମିତି ଏକ ସୁବିଧା ଯୋଗାଉଛି, ଯାହା ମାଧ୍ୟମରେ ଜଣେ ଯାତ୍ରୀ ସହଜରେ ହ୍ୱାଟ୍ସଆପ୍ ମାଧ୍ୟମରେ ଟ୍ରେନ୍ର ସଠିକ୍ ସମୟ ବାବଦରେ ଜାଣିପାରିବ। ମୁମ୍ବାଇର ଷ୍ଟାର୍ଟଅପ୍ କମ୍ପାନୀ ରେଲିଓଫି ସାହାଯ୍ୟରେ ଆପଣ ଟ୍ରେନ୍ର ସବୁ ତଥ୍ୟ ପାଇପାରିବେ। କେବଳ ଟ୍ରେନ୍ ସମୟ ନୁହେଁ, ବରଂ ଆପଣ ଏହି ଆପ୍ ମାଧ୍ୟମରେ ଆପଣଙ୍କର ପିଏନ୍ଆର୍ର ସ୍ଥିତି ବାବଦରେ ମଧ୍ୟ ଜାଣିପାରିବେ। ଟ୍ରେନ୍ର ପ୍ରକୃତ ସମୟ ସ୍ଥିତି ଜାଣିବା ପାଇଁ ଆପଣଙ୍କୁ କେବଳ ନିଜର ଫୋନ୍ରେ 9882193322 ଏକ ନମ୍ବର ସେଭ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏହି ନମ୍ବରକୁ 10 ଅଙ୍କ ବିଶିଷ୍ଟ ପିଏନ୍ଆର୍ ନମ୍ବର ପଠାଇବାକୁ ପଡ଼ିବ। ନମ୍ବର ପଠାଇବାର କିଛି ସେକେଣ୍ଡ ବାବଦରେ ଆପଣଙ୍କର ହ୍ୱାଟ୍ସଆପ୍କୁ ସମସ୍ତ ତଥ୍ୟ ଆସିଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏପ୍ରିଲ 1 ତାରିଖରୁ ଏହିସବୁ ବ୍ୟାଙ୍କର ଚେକ୍ବୁକ୍ ହୋଇଯିବ ଅଚଳ। ଆସନ୍ତା ଏପ୍ରିଲ 1 ତାରିଖଠାରୁ ଆଠଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯଥା ଦେନା bank, corporation bank, Vijaya bank, Andhra bank, oriental bank of commerce, syndicate bank, United bank ଓ ଆଲାହାବାଦ ବ୍ୟାଙ୍କର ମିଶ୍ରଣ ବିଭିନ୍ନ ବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ସମ୍ପୂର୍ଣ୍ଣ ହେବ। ଫଳରେ ଏପ୍ରିଲ 1 ତାରିଖଠାରୁ ଏହିସବୁ ବ୍ୟାଙ୍କର ଚେକ୍ବୁକ୍, ଆଇଏଫ୍ଏସ୍ସି କୋଡ୍ ଓ ଏମ୍ଆଇସିଆର୍ କୋଡ୍ ଅଚଳ ହୋଇଯିବ। ସେହିପରି ଏହିସବୁ ବ୍ୟାଙ୍କଗୁଡ଼ିକର ବିଭିନ୍ନ ଅଞ୍ଚଳରେ ରହିଥିବା ଶାଖାଗୁଡ଼ିକର ଠିକଣା ମଧ୍ୟ ବଦଳିଯିବ। ତେବେ ଏହିସବୁ ବ୍ୟାଙ୍କର ଗ୍ରାହକମାନେ ନୂଆ ଚେକ୍ବୁକ୍, ପାସବୁକ୍, ନୂଆ ଆଇଏଫ୍ଏସ୍ସି ଓ ଏମ୍ଆଇସିଆର୍ କୋଡ୍ ପାଇଁ ମିଶ୍ରଣ ହୋଇଥିବା ବୃହତ ବ୍ୟାଙ୍କ ସହିତ ଯୋଗାଯୋଗ କରିପାରିବେ। ଏହା ସହିତ ଗ୍ରାହକମାନେ ଏହିସବୁ ବ୍ୟାଙ୍କକୁ ଯାଇ ନିଜର ଫୋନ୍ ନମ୍ବର, ଠିକଣା, ନୋମିନି ନାମ ବଦଳାଇ ମଧ୍ୟ ପାରିବେ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ 2019 ଅଗଷ୍ଟରେ ଘୋଷଣା ହୋଇଥିବା ବ୍ୟାଙ୍କ ମିଶ୍ରଣ ଯୋଜନା ଅନୁଯାୟୀ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ମିଶିବ। ଏହା ସହିତ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ କାନାରା ବ୍ୟାଙ୍କ ସହିତ ହେବାକୁ ଯାଉଥିବା ବେଳେ ଆଲାହାବାଦ ବ୍ୟାଙ୍କର ମିଶ୍ରଣ ଇଣ୍ଡିଆନ୍ ବ୍ୟାଙ୍କ ସହିତ ହେବ। ସେହିଭଳି ଆନ୍ଧ୍ରା ବ୍ୟାଙ୍କ ଏବଂ କର୍ପୋରେସନ ବ୍ୟାଙ୍କର ମିଶ୍ରଣ ୟୁନିୟନ ବ୍ୟାଙ୍କ ସହିତ ହେବ। ସେହିପରି ବ୍ୟାଙ୍କ ଅଫ୍ ବରୋଦା ସହିତ ଦେନା ବ୍ୟାଙ୍କ ଓ ବିଜୟ ବ୍ୟାଙ୍କର ମିଶ୍ରଣ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୁଷ୍ଠରୋଗରୁ ମୁକ୍ତି ପାଉଥିବା ଲୋକଙ୍କ ପାଇଁ ପୁନର୍ବାସ, ପିଲାଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍। କୁଷ୍ଠରୋଗରୁ ମୁକ୍ତି ପାଉଥିବା ଲୋକଙ୍କର ପୁନର୍ବାସ ପାଇଁ ରାଜ୍ୟ ସରକାରଙ୍କ ନିଆରା ପ୍ରୟାସ। ସମ୍ମାନ ସହିତ ସମାଜରେ ବଞ୍ଚିବା ପାଇଁ ଆରମ୍ଭ କଲେ ନୂଆ ଯୋଜନା। ଆତ୍ମନିର୍ଭରଶୀଳ କରାଇବା ସହିତ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍ର ବ୍ୟବସ୍ଥା କଲେ ରାଜ୍ୟ ସରକାର। ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ସେମାନଙ୍କର ଥଇଥାନ ତଥା ଆତ୍ମନିର୍ଭରଶୀଳ ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଆରମ୍ଭ ହୋଇଛି ପୁନର୍ବାସ ଯୋଜନା। ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଥିବା ପିଲାଙ୍କୁ ମାସକୁ 800 ଟଙ୍କା, ଦଶମରୁ ଦ୍ୱାଦଶ ପଢ଼ୁଥିଲେ 1000, ସ୍ନାତକ ବା ସ୍ନାତକୋତ୍ତର ପଢ଼ୁଥିଲେ 1500, ବୃତ୍ତିଗତ ପାଠ ପଢ଼ୁଥିଲେ ମାସକୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରିଛନ୍ତି ସରକାର। ଆତ୍ମନିର୍ଭର କରାଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ରାଶି ବାବଦକୁ 50,000 ଟଙ୍କାର ବ୍ୟବସ୍ଥା ବି କରାଯାଇଛି। ଏହା ସହିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବି କରିବେ ସରକାର। ରାଜ୍ୟ ସରକାରଙ୍କ ଏହି ନୂଆ ଯୋଜନା ବେଶ ସହାୟକ ହେବ ବୋଲି କହିଛନ୍ତି ହିତାଧିକାରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି United Bank Forum of Bank Unions ଆଜିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି। ଦେଶର ପ୍ରାୟ 10 ଲକ୍ଷ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହେବେ। ଓଡ଼ିଶାର 5500 ବ୍ୟାଙ୍କ ଶାଖାର ପ୍ରାୟ 30,000 କର୍ମଚାରୀ ଓ ଅଧିକାରୀ ମଧ୍ୟ ଧର୍ମଘଟରେ ସାମିଲ ହେବେ ବୋଲି ସୂଚନା ମିଳିଛି। ତେଣୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଅଲ୍ ଇଣ୍ଡିଆ କର୍ମଚାରୀ ସଂଘ, All India Bank Officers Confederation, National Confederation of Bank କର୍ମଚାରୀ, All India Bank Officers Association, Bank କର୍ମଚାରୀ କନଫେଡେରେସନ ଅଫ୍ ଇଣ୍ଡିଆ ସମେତ ୟୁଏଫ୍ବିୟୁର ନଅ କର୍ମଚାରୀ ୟୁନିୟନ ଏହି ଧର୍ମଘଟରେ ସାମିଲ ହେବେ। ତେବେ ଚଳିତ ବର୍ଷ ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୁଇଟି ସରକାରୀ କ୍ଷେତ୍ର ବ୍ୟାଙ୍କର ଘରୋଇକରଣ ଘୋଷଣା କରିଛନ୍ତି। 2019ରେ କେନ୍ଦ୍ର ସରକାର ଏଲ୍ଆଇସିରେ ଆଇଡିବିଆଇ ବ୍ୟାଙ୍କର ଅଧିକାଂଶ ଅଂଶଧନ ବିକ୍ରି କରିଦେଇଛନ୍ତି। ଅନ୍ୟପଟେ ବିଗତ 4 ବର୍ଷ ମଧ୍ୟରେ 14ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣ ହୋଇସାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋହଲି କିଷାନଙ୍କର କମାଲ, ଡେବ୍ୟୁ ମ୍ୟାଚ୍ରେ ଚମକିଲେ ଇଶାନ କିଷାନ, 7 ୱିକେଟରେ ବିଜୟ ହାସଲ କଲା ବିରାଟ ବାହିନୀ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ କମାଲ କଲେ ଇଶାନ କିଷାନ ଓ ବିରାଟ କୋହଲି। ଇଶାନ କିଷାନ ନିଜର ଡେବ୍ୟୁ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଫଳରେ ଭାରତ ଏହି ମ୍ୟାଚ୍ରେ 7 ୱିକେଟରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ଇଶାନ କିଷାନ ଓ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ବ୍ୟାଟିଂ ପାଇଁ ମଇଦାନକୁ ଆସିଥିଲା ଇଂଲଣ୍ଡ ଦଳ। ଇଂଲଣ୍ଡ ଭାରତୀୟ ବୋଲରଙ୍କ ସାମ୍ନାରେ ତିଷ୍ଠି ପାରିନଥିଲା। ଦଳ ପକ୍ଷରୁ ଜାସନ ରାୟ 46, ରୟନ ମର୍ଗାନ 28 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 164 ରନ୍ କରିବାରେ ସକ୍ଷମ ହୋଇପାରିଥିଲା। ତେବେ 165 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଆରମ୍ଭରୁ ରାହୁଲ ନିରାଶ କରିଥିଲେ ମଧ୍ୟ ଇଶାନ କିଷାନ ଓ ବିରାଟ କୋହଲି ଦଳକୁ ବିଜୟର ରାସ୍ତା ଦେଖାଇଥିଲେ। ଉଭୟ ଆକ୍ରମଣାତ୍ମକ ଖେଳିଥିଲେ। ଦଳ ପକ୍ଷରୁ ବିରାଟ କୋହଲି 73, ଇଶାନ କିଷାନ 56 ଓ ରିଷଭ ପନ୍ତ 26 ରନ୍ କରିଥିଲେ। ଫଳରେ ଦଳ 17 ଓଭରରେ ତିନୋଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିଥିଲା।
ପରବର୍ତ୍ତୀ ଖବରଟି ହେଉଛି, ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶା ସଂଗ୍ରହ କରିଛି 42 କୋଟି ଟଙ୍କା, ରାମ ମନ୍ଦିର ନିଧି ସମର୍ପଣ ସମିତି ପକ୍ଷରୁ ସୂଚନା। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଅନେକ ଆଡ଼ୁ ଅନୁଦାନ ଆସୁଛି। ସେଲିବ୍ରିଟିମାନଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଲୋକେ ମଧ୍ୟ ଦାନ କରୁଛନ୍ତି। ଆଉ ଏଥିରୁ ବାଦ ପଡ଼ିନାହିଁ ଓଡ଼ିଶା। ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ 42 କୋଟି ଟଙ୍କା ସଂଗ୍ରହ କରାଯାଇଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ କେବଳ 42,03,07,066 ଟଙ୍କା ସଂଗ୍ରହ ହୋଇଛି। ଗତକାଲି କେଶରୀ ହୋଟେଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତିର ସମ୍ପାଦକ ପ୍ରାଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର। ଓଡ଼ିଶାରେ ମକର ସଂକ୍ରାନ୍ତିଠାରୁ ଏହି ଅର୍ଥ ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥିଲା। ନିଧି ସଂଗ୍ରହ ଅଭିଯାନ କାର୍ଯ୍ୟ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଓଡ଼ିଶା ମାଧ୍ୟମରେ ସମ୍ପନ୍ନ ହୋଇଥିଲା। ଏହି ଅଭିଯାନରେ ମୋଟ 58,992 ଜଣ କାର୍ଯ୍ୟକର୍ତ୍ତା ଭାଗ ନେଇଥିବା ବେଳେ 553 ଜଣ ସାଧୁସନ୍ଥ ଭାଗ ନେଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ମହାରାଷ୍ଟ୍ରରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଦେଶରେ 10 ଆକ୍ରାନ୍ତରୁ 6 ଜଣ ଆକ୍ରାନ୍ତ ମହାରାଷ୍ଟ୍ରରୁ ଚିହ୍ନଟ। ମହାରାଷ୍ଟ୍ରରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଦେଶରେ ପ୍ରତି 10 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ଏବେ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। କାଲି ସର୍ବାଧିକ ଦୈନିକ ସଂକ୍ରମଣ ରହିଥିଲା 16,620 ଜଣ। ତେବେ ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 23,14,413 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ କାଲି 50 ଜଣଙ୍କର ମୃତ୍ୟୁ ହୋଇଛି। ଏହାର ଭିତରେ କେବଳ ମହାରାଷ୍ଟ୍ରରେ 52,861 ଜଣଙ୍କର ମୃତ୍ୟୁ ହୋଇଥିବା ମହାରାଷ୍ଟ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି, 21,34,072 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ନାଗପୁର, ମୁମ୍ବାଇ, ପୁନେ ଏବଂ ନାସିକ ସହରରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତକାଲି ମୁମ୍ବାଇରୁ 1963 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କରୋନାକୁ ନେଇ ସଚେତନ ହେବାକୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। କହିଲେ, ଆମର ଲକ୍ଷ୍ୟ ଶୂନ ସଂକ୍ରମଣ। ରାଜ୍ୟରେ ସକ୍ରିୟ ସଂକ୍ରମଣ ସଂଖ୍ୟା 652। ମାଲକାନଗିରି ଓ କେନ୍ଦ୍ରାପଡ଼ା ଏହି ଦୁଇଟି ଜିଲ୍ଲାରେ କୌଣସି ସକ୍ରିୟ ସଂକ୍ରମଣ ନାହାନ୍ତି। 15ଟି ଜିଲ୍ଲାରେ ଏହି ସଂଖ୍ୟା ଏକ ଅଙ୍କ ବିଶିଷ୍ଟ। ଗତ 24 ଘଣ୍ଟା ମଧ୍ୟରେ 71 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 12ରେ 65 ଓ ମାର୍ଚ୍ଚ 11ରେ 64 ଜଣ ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ରାଜ୍ୟରେ କରୋନା ସ୍ଥିତି ଏପର୍ଯ୍ୟନ୍ତ ନିୟନ୍ତ୍ରଣରେ ରହିଛି। ତେବେ ଆମେ ସନ୍ତୁଷ୍ଟି ନୁହେଁ, ବିପଦ ଟଳି ନଥିବାରୁ ସତର୍କ ରହିବାକୁ ଭିଡ଼ିଓ ବାର୍ତ୍ତା ଜାରି କରି ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ସଂକ୍ରମଣକୁ ଶୂନରେ ପହଞ୍ଚାଇବା ସରକାରଙ୍କର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ ରାଜ୍ୟରେ ଲକଡାଉନ ଓ ରାତ୍ରି କର୍ଫ୍ୟୁ ଭଳି କଟକଣା ଫେରିଛି। ଲକଡାଉନକୁ ନ ଫେରିବାର ଏକମାତ୍ର ବାଟ ହେଉଛି ସତର୍କତା। ବିଶେଷଜ୍ଞ ଡାକ୍ତର ମଧ୍ୟ ସଚେତନ ଓ କୋଭିଡ କଟକଣାକୁ ମାନିବାକୁ ପରାମର୍ଶ ଦେଇଛନ୍ତି। ତେବେ ସେପଟେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟକୁ ବର୍ଷେ ପୂରିବାକୁ ଯାଉଛି। 2020 ମାର୍ଚ୍ଚ 11 ତାରିଖରେ ଏହାକୁ ବିଶ୍ୱ ମହାମାରୀ ଘୋଷଣା କରିଥିଲା WHO. ଏକ ଅଜଣା ଭୟ ମାଡ଼ି ଆସୁଥିବା ବେଳେ ମାର୍ଚ୍ଚ 15 ତାରିଖରେ ଇଟାଲୀରୁ ଓଡ଼ିଶା ଫେରୁଥିବା ଭୁବନେଶ୍ୱର ବରଗଡ଼ର ଯୁବକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ହୋଇପାରୁଛି ଫାସ୍ଟ୍ୟାଗ୍ ମନ୍ଥଲି ପାସ୍। ଜାଣନ୍ତୁ ଏଥିଲାଗି ଏନ୍ଏଚ୍ଆଇଙ୍କର ନିୟମ। ପଏଣ୍ଟ ଅଫ୍ ସେଲ୍ ବା ପିଓଏସ୍ରୁ ନିଃଶୁଳ୍କ ଫାସ୍ଟ୍ୟାଗ୍ ହାସଲ କରିବାର ସୁଯୋଗ 28 ଫେବୃଆରୀ ଶେଷ ହୋଇସାରିଛି। ତଥାପି ଅନେକ ବାହନ ମାଲିକ ବାରମ୍ବାର ରିଚାର୍ଜ ଝିଞ୍ଝଟ ଲାଗି ଏପର୍ଯ୍ୟନ୍ତ ସେମାନଙ୍କର ବାହନ ଲାଗି ଫାସ୍ଟ୍ୟାଗ୍ କ୍ରୟ କରିନାହାନ୍ତି। ଫଳରେ ଟୋଲଗେଟ୍ ପାର କରିବା ବେଳେ ଏପରି ବାହନ ଦୁଇଗୁଣା ଶୁଳ୍କ ପୈଠ କରୁଛନ୍ତି। ତେବେ ଏପରି ବାହନ ମାଲିକ ଚାହିଁଲେ ମନ୍ଥଲି ଫାସ୍ଟ୍ୟାଗ୍ ମଧ୍ୟ ନେଇପାରିବେ। ତେଣୁ ଏଥିଲାଗି କ'ଣ କରିବାକୁ ହେବ, ଆସନ୍ତୁ ଜାଣିନେବା। ଫାସ୍ଟ୍ୟାଗ୍ ପିଓଏସ୍ ଅଥବା ଫ୍ଲିପକାର୍ଟ, ଆମାଜନ ଓ ପେଟିଏମ୍ ଆଦି ଅନଲାଇନ୍ ପ୍ଲାଟଫର୍ମରୁ କିଣିପାରିବେ। ଏଥିଲାଗି 100 ଟଙ୍କା ଦେୟ ଦେବାକୁ ପଡ଼ୁଥିବା ବେଳେ 200 ଟଙ୍କା ଗ୍ୟାରେଣ୍ଟି ବାବଦକୁ ଜମା କରିବାକୁ ହେବ। ଆପଣଙ୍କୁ ପେଟିଏମ୍ ବାଲାନ୍ସ ଭାବରେ ଉପଯୋଗ ହେବ। ଫାସ୍ଟ୍ୟାଗ୍ କିଣିବା ଲାଗି ବାହନ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କପି ଓ ଡ୍ରାଇଭିଂ ଲାଇସେନ୍ସ କପି ଦେବାକୁ ହେବ। ନଚେତ ବାହନ ମାଲିକଙ୍କର ପ୍ୟାନ୍ କାର୍ଡ ଓ ଆଧାର କାର୍ଡ କପି ମଧ୍ୟ ଦେଇ ପିଓଏସ୍ରୁ ଫାସ୍ଟ୍ୟାଗ୍ ହାସଲ କରିପାରିବେ। ବାହନ ଚାଳକ ଓ ମାଲିକ ଯେଉଁ ବ୍ୟାଙ୍କରୁ ଫାସ୍ଟ୍ୟାଗ୍ କ୍ରୟ କରିଥିବେ, ସେହି ବ୍ୟାଙ୍କ ୱେବସାଇଟ୍ରୁ ଅନଲାଇନ୍ ରିଚାର୍ଜ କରିପାରିବେ। ଏହାଛଡ଼ା UPI, debit card, credit card, NEFT, net banking ଆଦିରୁ FASTag recharge କରିପାରିବେ। ଯଦି ପେଟିଏମ୍ ୱାଲେଟ୍ ସହିତ ଲିଙ୍କ ରହିଥାଏ, ତେବେ ଏଥିରୁ ମଧ୍ୟ ରିଚାର୍ଜ ଆପଣ କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ମାଡ଼ ଖାଇଲେ ନାଗାସାଧୁ, ହସ୍ପିଟାଲରେ ଭର୍ତ୍ତି। ଜବରଦସ୍ତ ରୋହିଣୀ କୁଣ୍ଡ ପଟା ଖୋଲି ଜଳ ସିଞ୍ଚନ କରିବାକୁ କରୁଥିଲେ ଉଦ୍ୟମ। ଶ୍ରୀମନ୍ଦିର ଭିତରେ ପଶି ଜୋରଜବରଦସ୍ତ ଭାବରେ ଦୀର୍ଘଦିନ ହେବ ବନ୍ଦ ପଡ଼ିଥିବା ରୋହିଣୀ କୁଣ୍ଡ ପଟା ଖୋଲି ଜଳ ସିଞ୍ଚନ କରିବାକୁ ଉଦ୍ୟମ କରିବାକୁ ଯାଇ ମାଡ଼ ଖାଇଲେ ନାଗାସାଧୁ। ସେଠାରେ ମୁତୟନ ରହିଥିବା ଜେଟିପି ବାରଣ କରିବାରୁ କଥା କଟାକଟି ହୋଇଥିଲା ଏବଂ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ନାଗାସାଧୁ ବୈଷ୍ଣବ ତାଙ୍କୁ ସମ୍ପୃକ୍ତ ଜେଟିପି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଆହତ ନାଗାସାଧୁଙ୍କୁ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଓ ଅନ୍ୟାନ୍ୟ ସ୍ଥାନରେ ଏଭଳି ଆଚରଣ କରି ଚର୍ଚ୍ଚାରେ ରହି ଆସିଛନ୍ତି ନାଗାସାଧୁ ବୈଷ୍ଣବ ପୁରୀ। ତ ପରବର୍ତ୍ତୀ ଖବରଟି ହେଉଛି, ଆପଣ ଇଣ୍ଟରନେଟରେ ବିଜ୍ଞାପନ ଦେଖି ମଧ୍ୟ ଟଙ୍କା ରୋଜଗାର କରିପାରିବେ। ଜାଣନ୍ତୁ ଏହିପରି କିଛି ସହଜ ଉପାୟ ବିଷୟରେ। ବଢୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ସମସ୍ତେ ଚାହାନ୍ତି ଯେ ଅତିରିକ୍ତ ଆୟର କିଛି ନୂଆ ଉପାୟ ମିଳିପାରିବ, ଯାହାଫଳରେ ଜୀବନ ଭଲରେ ଚାଲିପାରିବ। ଲୋକମାନେ ଚିନ୍ତା ଜାରି ରଖନ୍ତି, କିନ୍ତୁ କେତେକ ଏହାଠାରୁ ଆଗକୁ ବଢ଼ିବାକୁ ସକ୍ଷମ ନୁହନ୍ତି। ସେହି ସମୟରେ କିଛି ଲୋକ ଅଛନ୍ତି ଯେଉଁମାନେ କିଛି ଯୁଗାଡ଼ କିମ୍ବା ପଦ୍ଧତି ବାହାର କରନ୍ତି। ଆଜିକାଲି ଅତିରିକ୍ତ ଆୟ ପାଇଁ ଇଣ୍ଟରନେଟ୍ ମଧ୍ୟ ବହୁତ ସାହାଯ୍ୟକାରୀ। ସେଠାରେ ଅନେକ ସାଇଟ୍ ଅଛି ଯେଉଁଠାରେ ଆପଣ କ୍ଲିକ୍ କରି ଟଙ୍କା ପାଆନ୍ତି। ଯଦି ଆପଣ ମଧ୍ୟ ସମାନ ବିକଳ୍ପ ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ସହାୟକ ହୋଇପାରେ। ଆସନ୍ତୁ ଜାଣିନେବା ଯେ ଆପଣ ଅଳ୍ପ ସମୟ ଘରେ କିମ୍ବା ଅଫିସରେ ବସି କିପରି ଅତିରିକ୍ତ ରୋଜଗାର କରିପାରିବେ? ବିଜ୍ଞାପନକୁ ଦେଖନ୍ତୁ। ଇଣ୍ଟରନେଟ୍ ଦୁନିଆରେ ଏପରି ଅନେକ ୱେବସାଇଟ୍ ରହିଛି, ଯେଉଁଠାରେ ଆପଣ ବିଜ୍ଞାପନ ଦେଖିବା ପାଇଁ ଟଙ୍କା ମଧ୍ୟ ପାଇଥାନ୍ତି। ତେଣୁ ଏଥିପାଇଁ ଆପଣଙ୍କୁ କୌଣସି ପେଡ୍ ଟୁ କ୍ଲିକ୍ ବା ପିଟିସି ୱେବସାଇଟ୍ରେ ପଞ୍ଜୀକୃତ ହେବାକୁ ପଡ଼ିବ। କ୍ଲିକ୍ସମ୍ୟାକ୍ସ.କମ୍, ନିଓ ବକ୍ସ ପରି ପିଟିସି ୱେବସାଇଟ୍ରେ ବିଜ୍ଞାପନ ଦେଖିବା ପାଇଁ ଆପଣଙ୍କୁ ଦରମା ମଧ୍ୟ ମିଳିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।